ଭାଇରାଲ୍ ହେଲା ପୁରୁଣା ଭିଡ଼ିଓ, ଧରା ପଡ଼ିଗଲେ ମନମୋହନ। ଲେଖିକି ଦିଅନ୍ତୁ ନବୀନ ବାବୁ, ପେଟ୍ରୋଲ ଦର ନିଶ୍ଚୟ କମିବ। ଜିଏସଟି ଅନ୍ତର୍ଭୁକ୍ତ କଲେ ଦରଦାମ ନିୟନ୍ତ୍ରଣକୁ ଆସିବ। ବିଜେଡ଼ି ପାଇଁ ଓଡ଼ିଶାରେ ବଢୁଛି ସବୁ ଦର। ବଦଳିଲା ସରକାର, ଏବେ ପୁଣି ଅସୁବିଧା କେଉଁଠି? ସାମଲ ବାବୁଙ୍କ ମରମ ବିନ୍ଧି ଛୁଞ୍ଚି ଫୋଡ଼ିଦେଲେ ଲୋକେ। ଉତ୍ତର ଦେବେ କି ରାଜ୍ୟ ସଭାପତି? ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଁ ଦାୟୀ କିଏ? ଦର୍ଶକ ବନ୍ଧୁ, ଏମିତି ଅଡୁଆ ତଡୁଆ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତ୍ତିକ ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ।
ଯେଉଁଦିନ ଓଡ଼ିଶା ସରକାର ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବାକୁ ଲେଖିକି ନବୀନବାବୁ ଦେବେ, ସେଦିନ ଦରଦାମ ଅଧା କମିଯିବ। ଯେଉଁ ଟିକସ ନେଉଛି ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରେ, ସେଟାକୁ ଜିଏସଟିରେ ଇନକ୍ଲୁଡ କରିଦିଆଯିବ, ସେଦିନ ଅଧା ରେଟ୍ କମିଯିବ। ଡିଜେଲ ପେଟ୍ରୋଲ ରେଟ୍ 50-60 ଟଙ୍କା ଭିତରେ ଆସିଯିବ, ସବୁ ଦରଦାମ କମିଯିବ, ଦରଦାମ କିଛି ବଢ଼ିବନି। ନବୀନ ବାବୁ ଲେଖିକି ଦିଅନ୍ତୁ କେନ୍ଦ୍ର ସରକାର, ଜିଏସଟିରେ ଇନକ୍ଲୁଡ କରାଯିବ ପେଟ୍ରୋଲ ଡିଜେଲ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ହେଉଛି ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ବାବୁଙ୍କର। ନିର୍ବାଚନ ପୂର୍ବର ଏ ଭିଡ଼ିଓ ଏବେ ବବି ଭାଇ ଫ୍ୟାନ୍ କ୍ଲବ ପେଜରେ ଖୁବ୍ ଭାଇରାଲ ହେଉଛି। 24 ସେକେଣ୍ଡର ଏ କଥାବସ୍ତୁ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ କୋଟେସନ ଲେଖା ହୋଇଛି, ବଡ଼ ଅର୍ଥନୀତିଜ୍ଞ, ବହୁତ ବଡ଼ ବଡ଼ କଥା କହୁଥିଲ, ଏବେ ସମ୍ଭାଳ। ମନମୋହନ ସାମଲଙ୍କ କଥା ଅଧିକ, କାମ କମ। ତେବେ ଭିଡ଼ିଓ ଭାଇରାଲ ହେବା ପରେ କିଛି ଲୋକ ନିଜର ମନ୍ତବ୍ୟ ରଖିଛନ୍ତି ଯେ ସାମଲ ବାବୁ ନବୀନ ଜିଏସଟି ଛାଡ଼ି ନଥିଲେ, ଏବେ ଗେରୁଆ ସରକାର, 7 ମାସରୁ ଅଧିକ ସମୟ ବିତିଗଲାଣି, ଏବେ ବି କିଛି ପରିବର୍ତ୍ତନ ହେଇନି, ପୁଣି ଡବଲ ଇଞ୍ଜିନ ସରକାର। ଟିକେ କହିବେ କି ଇଣ୍ଡିଆର କେଉଁ ଡବଲ ଇଞ୍ଜିନ ସରକାର ପେଟ୍ରୋଲ ଆଉ ଡିଜେଲର ଜିଏସଟି ଛାଡ଼ିଛି? କେବଳ ଲୋକଙ୍କୁ ମିଛ କହିଲ, ମିଛ ଯୋଜନା କଲ, ଭୋଟ ଗଣତିରେ ଜାଲିଆତି କରି ଗୋଟେ ସଂଖ୍ୟାଲଘୁ ସରକାରଟିଏ କରିଲ। ସେମିତି ଆଉ ଏକ ମନ୍ତବ୍ୟରେ ଲେଖା ଅଛି, ଏବେ କ'ଣ ହେଲା କି, କ'ଣ ପାଇଁ କମିନି, ବିଜେପି ସରକାରକୁ ମାଲୁମ ପଡୁନି? ଏମିତି ଅନେକ ମନ୍ତବ୍ୟ ସହ ଏହି ପୁରୁଣା କଥାକୁ ନେଇ ବିରୋଧୀଙ୍କ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ରାଜ୍ୟ ରାଜନୀତିର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ନୂଆ ଅପଡେଟ୍ ସହିତ ଆପଣମାନଙ୍କ ସହ ଦେଖାହେବ। ସେତେ ପର୍ଯ୍ୟନ୍ତ ମୁଁ ରାଜେଶ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।